ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଲା ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର କଣ୍ଟାବଣିଆ ଗ୍ରାମର ମାର୍କଣ୍ଡ ସିଂଙ୍କ ସ୍ତ୍ରୀ ମାମି ଆଜକୁ 6-7 ବର୍ଷ ହେବ ଶାରୀରିକ ଅସୁସ୍ଥତା ହେତୁ ଚାଲିପାରୁନାହାନ୍ତି କି କଥା ହୋଇପାରୁନାହାନ୍ତି। ନା ତାଙ୍କୁ ରାସନ କାର୍ଡ଼ ମିଳିଛି, ନା ମିଳିଛି ଭତ୍ତା। ବହୁ ଦୁଃଖ କଷ୍ଟରେ ଜୀବନ କାଟୁଥିବା ବେଳେ ଖବର ପାଇ ଅନୁଷ୍ଠାନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶରେ ପରିଚାଳକ ବାଦଲ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ମାମିଙ୍କ ଘରେ ପହଞ୍ଚି ଏକ ହ୍ୱିଲ୍ ଚେୟାର ଓ କମ୍ବଳ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ନେଇ ଡାକ୍ତର ଦେଖାଇ ଚିକିତ୍ସାରେ ଯେତେ ଖର୍ଚ୍ଚ ହେବ ଅନୁଷ୍ଠାନ ପକ୍ଷରୁ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅନୁଷ୍ଠାନର ଏଭଳି ପଦକ୍ଷେପକୁ ନୀଳଗିରିର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ନମସ୍କାର, ମୁଁ ବାଦଲ କୁମାର ପଣ୍ଡା, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ମୁଖ୍ୟ ପରିଚାଳକ। ତ ଆଜି ଆମେ ଆସି ପହଞ୍ଚିଛୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର କଣ୍ଟାବଣିଆ ଗ୍ରାମରେ। ଏଠି ଆସି ଦେଖିଲୁ ତ ମାମି ସିଂର କୌଣସି ଏକ ରୋଗରେ ପୀଡ଼ିତ ଅଛନ୍ତି, ସ୍ନାୟୁଜନିତ ରୋଗ। ତ ସିଏ 8 ବର୍ଷ ଧରି ଏହି ରୋଗରେ ପୀଡ଼ିତ ଅଛନ୍ତି। କୌଣସି ପ୍ରକାର ସୁବିଧା ମଧ୍ୟ ସରକାରଙ୍କ ପାଖରୁ ପାଇନାହାନ୍ତି। ତେଣୁ ଆମ ସଂଗଠନ ତରଫରୁ ତାଙ୍କୁ ଏକ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛୁ ଏବଂ ଉନ୍ନତମାନର ଗୋଟେ କମ୍ବଳ ମଧ୍ୟ ପ୍ରଦାନ କରିଛୁ। ଆଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ତାଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ, ତେଣୁ ଆମେ ହସ୍ପିଟାଲରେ ଯାଇ ତାଙ୍କୁ ଡକ୍ଟର ସହିତ କଥା ହେଇ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରେଇବୁ। ଆଉ ତାଙ୍କର ରେସନ କାର୍ଡ଼, ଭତ୍ତା କାର୍ଡ଼ ଏଇସବୁ ଜିନିଷ ଯେଉଁ ପାଉନାହାନ୍ତି, ତା ପାଇଁ ଆମେ ବ୍ଲକରେ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେଇ ସେସବୁ ସୁବିଧା କେମିତି ପାଇପାରିବେ, ସେ ବାବଦରେ ଆମେ ଜାରି ରଖିବୁ।
ନମସ୍କାର, ମୁଁ ବିଶ୍ୱଜିତ ପଣ୍ଡା, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆମେ ଆସି ଆଜି ପହଞ୍ଚିଛୁ ନୀଳଗିରି ବ୍ଲକର ଏ କଣ୍ଟାବଣିଆ ଗାଁରେ, ଯେଉଁଠିକି ମାର୍କଣ୍ଡ ସିଂର ତା ସ୍ତ୍ରୀ ମାମି ସିଂ ଆଜିକି ଦୀର୍ଘ 7-8 ବର୍ଷ ଧରିକି ପାରାଲିସିସ୍ରେ ପୀଡ଼ିତ ଅଛନ୍ତି ଏବଂ ସେ ଚଲାବୁଲା କରିପାରୁନାହାନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବହୁତ ଅବନତି ହେଇଛି। ତେଣୁ ଆମେ ଆମ ସଂଗଠନ ତରଫରୁ ଗୋଟେ ହ୍ୱିଲ୍ ଚେୟାର ଏବଂ ଥଣ୍ଡା ପାଇଁ କମ୍ବଳ ପ୍ରଦାନ କରିଛୁ। ଆଉ ପ୍ରତିଶ୍ରୁତି ବି ଦେଇଛୁ, ଆଗାମୀ ଦିନରେ ଆମେ ତାଙ୍କର ଚିକିତ୍ସା ପାଇଁ ମେଡ଼ିକାଲ ଷ୍ଟାଫଙ୍କ ସହିତ କଥାବାର୍ତ୍ତା କରିବୁ ଏବଂ କେମିତି ତାଙ୍କୁ ଚିକିତ୍ସା କରାଯାଇପାରିବ, ସେଥିପାଇଁ ଆମେ ଯତ୍ନବାନ ହେବୁ।